ଯେଉଁମାନେ ଥାଇଲାଣ୍ଡ ଭ୍ରମଣରେ ଯାଇଥିବେ, ନାକା ଗୁମ୍ଫା ବାବଦରେ ଅବଶ୍ୟ ଶୁଣିଥିବେ। କେହି କେହି ଏହା ବୁଲିବାକୁ ଯାଇଥାଇ ପାରନ୍ତି। ଏଠାରେ ସହସ୍ର ବର୍ଷ ପୂର୍ବେ ଏକ ବିଶାଳକାୟ ସାପ ଅଭିଶାପ ପାଇ ପଥର ପାଲଟି ଯାଇଥିବାର କିମ୍ବଦନ୍ତୀ ରହିଛି। ହିନ୍ଦୁ ପୁରାଣରେ ଅଭିଶାପ ପାଇ ପଥର ହେବାର ଏକାଧିକ ଉଦାହରଣ ରହିଛି। ସବୁଠୁ ବଡ଼ ଉଦାହରଣ ହେଉଛି ଅହଲ୍ୟା। ସ୍ୱାମୀ ଗୌତମ ଋଷିଙ୍କ ଅନୁପସ୍ଥିତିରେ ଇନ୍ଦ୍ରଙ୍କ ସହ ଦୈହିକ ସମ୍ପର୍କ ରଖିବା କାରଣରୁ ସୁନ୍ଦରୀ ଅହଲ୍ୟାଙ୍କୁ ପଥର ପାଲଟି ଯିବା ଲାଗି ଅଭିଶାପ ଦେଇଥିଲେ ଗୌତମ ଋଷି। ଅନୁରୂପ ଭାବେ ଜଣେ ଭକ୍ତ ବୃନ୍ଦାଙ୍କ ଦ୍ୱାରା ଅଭିଶାପ ପାଇ ଭଗବାନ ବିଷ୍ଣୁ ଶାଳଗ୍ରାମ ପଥର ପାଲଟି ଯାଇଥିଲେ। ବୃନ୍ଦାଙ୍କ ସ୍ୱାମୀ ଜଳନ୍ଧରର ବେଶ ଧାରଣ କରି ବୃନ୍ଦାଙ୍କୁ ଚରିତ୍ରହୀନ ଦର୍ଶାଇବାର ଉଦ୍ୟମ କରୁଥିବାରୁ ବିଷ୍ଣୁଙ୍କୁ ଏଭଳି ଅଭିଶପ୍ତ ହେବାକୁ ପଡ଼ିଥିଲା। ପୁରାଣରେ ଏଭଳି ବହୁ କାହାଣୀ ଥିବାବେଳେ ଥାଇଲାଣ୍ଡର ନାକା ଗୁମ୍ଫା ସହ ମଧ୍ୟ ଅନୁରୂପ ଭାବେ ବହୁ ସ୍ଥାନୀୟ କାହାଣୀ ଜଡ଼ିତ। ଏହି ଗୁମ୍ଫାରେ ଗୋଲାକାର ସାପ ଆକୃତିର ଗୁଡ଼େଇ ହୋଇ ରହିଥିବା ପଥର ଦେଖିବାକୁ ମିଳେ। ପଥରର ଉପରିଭାଗ ଠିକ୍ ସାପ ଚମଡ଼ା ଭଳି ଦେଖାଯାଏ। ଉପରିଭାଗ ମଧ୍ୟ ସାପ ଫଣା ଭଳି ବାହାରକୁ ବାହାରି ରହିଥାଏ। ସ୍ଥାନୀୟ ସବୁ କିମ୍ବଦନ୍ତୀର ପରିଣତି ହେଉଛି, ଗୋଟିଏ ବିଶାଳକାୟ ସର୍ପ ଅଭିଶାପ ପାଇ ଏଠାରେ ପଥର ପାଲଟି ଯାଇଥିଲା। ସେ ସମୟରେ ମଣିଷ ସମେତ ସମସ୍ତ ଜୀବଜନ୍ତୁଙ୍କର ଚେହେରା ବର୍ତ୍ତମାନ ତୁଳନାରେ ବହୁଗୁଣ ବଡ଼ ଥିଲା। ରାମଙ୍କ ପାଦସ୍ପର୍ଶରେ ଅହଲ୍ୟା ଉଦ୍ଧାର ପାଇବା ଭଳି ଏ ପଥର ସାପ ମଧ୍ୟ ଦିନେ ଅଭିଶପ୍ତ ମୁକ୍ତ ହୋଇ ନିଜର ଜୀବନ ଫେରି ପାଇବ ବୋଲି ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ଅଛି। କେହି କେହି ଏହାକୁ ବିଶାଳକାୟ ସାପର ଫସିଲ ବୋଲି ବିଶ୍ୱାସ କରନ୍ତି। ଅନ୍ୟପଟେ ପ୍ରାକୃତିକ କାରଣରୁ ପଥରଟି ଏଭଳି ରୂପ ନେଇଥିବା ଗବେଷକମାନେ କହୁଛନ୍ତି। କେହି କେହି ଏହାକୁ ବହୁ ପୁରାତନ ମଣିଷ, ଅର୍ଥାତ୍ ମଣିଷ ଗଢ଼ା ପଥର ମୂର୍ତ୍ତି ବୋଲି ମଧ୍ୟ ଉଲ୍ଲେଖ କରୁଛନ୍ତି।